ରାୟଗଡ଼ା ଟ୍ରକ୍ ଓନର୍ସ ଆସୋସିଏସନ୍ ଆଜି ପ୍ରେସମିଟ୍ରେ ପ୍ରକାଶ କରିଛନ୍ତି ଯେ ସଂଘର ପୂର୍ବତନ ଅଧ୍ୟକ୍ଷ ଏନ ଭାସ୍କର ରାଓ 1983ରୁ 2020 ପର୍ଯ୍ୟନ୍ତ 37 ବର୍ଷ ଧରି ସଂଘକୁ ଅନ୍ୟାୟ ଭାବେ ଚଳାଇଛନ୍ତି ଓ କୋଟି କୋଟି ଟଙ୍କା
40 ବର୍ଷ ଯେଉଁମାନେ ମେଣ୍ଟେନ୍ କଲେ, ସେମାନେ ଆକାଉଣ୍ଟ ଆଜିକା ଦିନରେ ଆକାଉଣ୍ଟ ଦେଇନାହିଁ, ଗୋଟେ ହିସାବ ନାହିଁ, ଗୋଟେ ମେଣ୍ଟେନାନ୍ସ ନାହିଁ, ଗୋଟେ ରେଜିଷ୍ଟର୍ଡ ନାହିଁ।
ଓ କୋଟି କୋଟି ଟଙ୍କା ଗପ୍ଲା କରିଛନ୍ତି। ସଂଘର ବର୍ତ୍ତମାନ ଅଧ୍ୟକ୍ଷ ଜିଲ୍ଲା ଭେଙ୍କଟେଶ୍ୱର ରାଓ କହିଛନ୍ତି ଯେ ସଂଘର ଅଭିଲେଖ ମାନ୍ୟତା ନଥିବା ସତ୍ତ୍ୱେ ନକଲି ଭାବରେ ରସିଦ ବିନା ଟଙ୍କା ଉଠାଇ ଅନୁଚରଙ୍କ ଖାତାକୁ ଲଗାଇଛନ୍ତି। ଅନୁମାନ କରାଯାଉଛି ଯେ ସମ୍ପୂର୍ଣ୍ଣ ଅବଧିରେ ପ୍ରାୟ 60 କୋଟି ଟଙ୍କା ମିଶ୍ର ଗପ୍ଲା ହୋଇଥିବା ସମ୍ଭାବନା ରହିଛି। ସଂଘ ଅଭିଯୋଗ କରିଛି ଯେ ଏହି ଅବଧିରେ ଅନୁଦ୍ଧୁତ ସଂଘ ଅଭିଯୋଗ କରିଛି ଯେ ଏହି ଅବଧିରେ ଅନୁଦ୍ଧୁତ ଭାବେ 1 ଟନ୍ ମାଲ ପ୍ରତି 50ରୁ ନେଇ ବିଭିନ୍ନ ରୂପରେ ଅନଧିକୃତ ରାଶି ଗ୍ରହଣ କରାଯାଇଛି। ଏହାଛଡ଼ା ନକ୍ସଲି ଗତିବିଧିକୁ ଧନ ଯୋଗାଣ ଓ ସଂଘର ଟଙ୍କାକୁ ବ୍ୟକ୍ତିଗତ ବ୍ୟବସାୟରେ ବ୍ୟବସାୟ ଏହାଛଡ଼ା ନକ୍ସଲି ଗତିବିଧିକୁ ଧନ ଯୋଗାଣ ଓ ସଂଘର ଟଙ୍କାକୁ ବ୍ୟକ୍ତିଗତ ବ୍ୟବସାୟରେ ବ୍ୟବହାର କରିଥିବା ଅଭିଯୋଗ ମଧ୍ୟ ଜଣାପଡ଼ିଛି। ଏନ ଭାସ୍କର ରାଓ ତାଙ୍କ ପରିବାର ନାମରେ ବେନାମୀ କମ୍ପାନୀ, ଲ୍ୟାଣ୍ଡ ଡିଲ୍ ଓ ବ୍ୟବସାୟ ଥିବା ମଧ୍ୟ ନିର୍ବାଚନ ଆଫିଡାଭିଟ୍ ଓ ବିକ୍ରୟ ପତ୍ର ମାଧ୍ୟମରେ ଦ୍ୱିତୀୟ ପ୍ରମାଣ ମିଳିଛି। ସଂଘ ଦ୍ୱାରା ଅନେକ ସେଲ୍ did O transaction record ମଧ୍ୟ ଦିଆଯାଇଛି। ସଂଘ ଦାବି କରିଛି ଯେ ଏହି ଅଭିଯୋଗ ଉପରେ ସ୍ୱତନ୍ତ୍ର ଏଜେନ୍ସି ଦ୍ୱାରା ତଦନ୍ତ ଓ ଆବଶ୍ୟକ କାନୁନୀ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଚୋରା ଧନ ଫେରାଇ ଦିଆଯାଉ। ରାୟଗଡ଼ାରୁ ଅଶୋକ ପାଣିଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।
ମୁଁ 30 ବର୍ଷ ହେଲା ମାଲିକ। ମୁଁ ଏବେ ଏତେ ଦିନ ଆମର ଇଏ 40 ବର୍ଷ ତାଙ୍କେ ପାଳନା କଲେ। 40 ବର୍ଷ ପାଳନାରେ ଗୋଟେ ଟଙ୍କାଟେ ବି ରଖିନାହାନ୍ତି ତାଙ୍କେ, ଗୋଟେ ଜାଗା ବି ନାହିଁ। ଆମେ ସବୁ ମାଲିକମାନେ ଯାଇକି ସବୁ ଶ୍ମଶାନ ପିଣ୍ଡାରେ ବସୁଛୁ ଆମେ। ସେମିତି କରିକି ଆମକୁ ପୁରା ପୁରା ଆମକୁ ରୋଡ଼ ଉପରେ ଝିକି ଦେଇ ରୋଡ଼ ଉପରେ ଛାଡ଼ି ଦେଇଛନ୍ତି ଆମକୁ। ପୁରା 40 ବର୍ଷର ପଇସା ପୁରା ଖାଇ ଦେଇଛନ୍ତି ତାଙ୍କେ।
କିଏ ଖାଇ ଦେଇଛନ୍ତି?
ଏବେ ଏନ ଭାସ୍କର ରାଓ ଟ୍ରକ୍ ୟୁନିୟନ ପ୍ରେସିଡେଣ୍ଟ ଥିଲେ ତାଙ୍କେ। 40 ବର୍ଷର ପଇସା ତାଙ୍କେ ଖାଇଦେଲେ। ଆମକୁ ଏ ମାଲିକମାନେ ଅଛନ୍ତି ପୁରା ଗରିବ ଲୋକ। ଏ ଗରିବ ଲୋକର ପଇସା ତାଙ୍କେ ଖାଇକି ଏ ସ୍ଥିତିରେ ଅଛନ୍ତି ବୋଲେ ଆମର ଏଠି ବର୍ତ୍ତମାନ ତାଙ୍କେ ଏ ଷ୍ଟାଟସ୍ରେ ତାଙ୍କେ ଅଛନ୍ତି ବୋଲେ ସେଠି ହେଉଛି ମୁଞ୍ଜି ପଡ଼ୁଛି ଆମର ଟ୍ରକ୍ ୟୁନିୟନର। ସେ ମୁଞ୍ଜିରେ ଏବେ ଏତେ ବଡ଼ ଗଛ ହେଇଛି ତାଙ୍କର। ଏ ଗଛରେ ତାଙ୍କେ ସବୁ ଫଳ ଇଏ କରି ଖାଉଛନ୍ତି ତାଙ୍କେ। ଏଇଟା ହେଉଛି ତାଙ୍କେ କରିବାଟା ବଡ଼ ଅନ୍ୟାୟ। ସେଟା ଗରିବମାନଙ୍କର ପଇସା, ଏଇଟା ଗରିବମାନଙ୍କର ପଇସା। ଆମେ ଷ୍ଟେସନରେ ଏବେ କେସ୍ ଦେଇଛୁ, 60 କୋଟି କୋଟି ଦାବି କରିକି କେସ୍ ଦେଇଛୁ। ଏ ଆମର ପଇସା ଯଦି ତାଙ୍କେ ନ ଫେରାଉଛନ୍ତି, ତାଙ୍କେ ଆମେ ଯାଇକି ତାଙ୍କ ଘରେ ଯାଇକି ବସିବୁ ଆମେ।
ସାର୍, ଆପଣ ଯୋଉ କହୁଛନ୍ତି, ଏବେ କିଛି ସମୟ ଆଗରୁ ଆପଣଙ୍କର ଗାଡ଼ି ପାଇଁ ଲୋନ୍ ନେଇଛନ୍ତି, ତାଙ୍କର ଇଏ ପାଇଁ ଲୋନ୍ ନେଇଛନ୍ତି, ତାପରେ
ଶୁଣନ୍ତୁ। ନାଇଁ, ଆଜ୍ଞା, ଏବେ ତାଙ୍କେ ଆଗରେ କିଛି ନଥିଲା ଆଜ୍ଞା, ତାଙ୍କୁ କିଛି ବି କିଛି ନଥିଲା। ସବୁ ତାଙ୍କର ମେଣ୍ଟେନାନ୍ସ ହେଉଛି ଆମର ୟୁନିୟନ ପଇସାରେ ଏକା ତାଙ୍କ ମେଣ୍ଟେନ୍ ହେଉଥିଲେ ତାଙ୍କେ। ଆମ ୟୁନିୟନ ତାଙ୍କୁ କ'ଣ ଆଜ୍ଞା, ତାଙ୍କେ ଚାଷ କଲେ କି ନାଇଁ? ତାଙ୍କର କ'ଣ ଜମି ଥିଲା? କିଛି ନାହିଁ। ତାଙ୍କର ଜମି ଥିଲା, ତାଙ୍କର ବାପା କେବେ କେତେବେଳେ ତାଙ୍କୁ ବିକିଦେଲେ ତାଙ୍କେ। ତାଙ୍କର କିଛି ନଥିଲା। ଆମର ୟୁନିୟନ ପଇସାରେ ଏକା ତାଙ୍କୁ ବଞ୍ଚିଥିଲେ। ଏ କୃଷ୍ଣା ତାଙ୍କେ ସବୁବେଳେ ତାଙ୍କେ ସେ କୃଷ୍ଣା ଆମର ୟୁନିୟନର ପଇସା ନେଇକି ତାଙ୍କୁ ଘରେ ସବୁ ଇଏ ମେଣ୍ଟେନ୍। ଏବେ ନକ୍ସଲମାନଙ୍କର କଲେକ୍ସନ୍ କଲେ, ନକ୍ସଲମାନଙ୍କର ନାଁ କହିକି କଲେକ୍ସନ୍ କଲେ। ତାପରେ କେତେଟା ଟ୍ରାନ୍ସପୋର୍ଟର ନକ୍ସଲମାନ ନାଁ କହିକି କେତେଟା ଟ୍ରାନ୍ସପୋର୍ଟର କଲେକ୍ସନ୍ କଲେ। ଏ ସବୁ ପଇସା ତାଙ୍କେ ଲୁଟିକି ଖାଇଲେ। ଲୁଟି ଖାଇକି ଏବେ ତାଙ୍କେ କରୋଡ଼ପତି ହେଇଗଲେ ତାଙ୍କେ। ଆମର ଯେତିକି ଏବେ ତାଙ୍କେ ଏ ଷ୍ଟାଟସ୍ରେ ଅଛନ୍ତି, ସେ ସବୁ ସେ ପ୍ରପର୍ଟି ସବୁ ଆମର ୟୁନିୟନର ପ୍ରପର୍ଟି ଏକା।
ଆମର କମିଟି ଚଳିଲା ପରେ 2 ବର୍ଷକୁ 2 କୋଟି ଟଙ୍କା ଟର୍ଣ୍ଣ ଓଭରରେ, ଏ 2 କୋଟି ଟଙ୍କା ଭିତରେ ଏ ବିଲ୍ଡିଂ ବନେଇଦେଲୁ, ଆର ପ୍ରକାର ସ୍କିମ୍ ବନେଇଦେଲୁ ଆମେ ୟୁନିୟନରେ ମାଲିକମାନଙ୍କର ସୁବିଧା ପାଇଁ। ଯେଉଁଠି ଆକ୍ସିଡେଣ୍ଟ ହେବ, ଯେଉଁ ମାଲିକ ମରିଗଲେ, ଏମାନଙ୍କୁ ଏ ଗୋଟେ ସ୍କିମ୍ ବୋଲେ ଆମେ ଚଲାଉଛୁ ଭଲ ଭାବରେ। ସବୁ ପିନ୍ ଟୁ ପିନ୍ ଆମ ପାଖରେ ଆକାଉଣ୍ଟ ଅଛି। ଗତ ବର୍ଷ ଆମେ IT ବାନ୍ଧିଲୁ 160,000। ଏ ବର୍ଷ ପାଖ ପାଲାଇଲେନି, ଏ ବର୍ଷ ବି ଆମେ ବାନ୍ଧିବୁ IT। ସେ ବେଲେ ଆକାଉଣ୍ଟ ଏନ ଭାସ୍କର ପାଖରେ ବିଲକୁଲ ନାହିଁ। ଏ 40 ବର୍ଷର ପଇସା ପୁରା ଲୁଟି ହେଇଗଲା। ସେଟା ଛାଡ଼ିକି ଆଉ ଗୋଟେ କଥା କହୁଛି ଆପଣମାନଙ୍କୁ, ୟୁନିୟନ ନାଁରେ ୟୁନିୟନ ଭିତରେ ନକ୍ସଲ୍ସ ନାଁ କହିକିରି କେତେ କୋଟି ଟଙ୍କା କଲେକ୍ସନ କଲେ ସେ ଭଗବାନ ଜାଣେ, ସେ ଭାସ୍କର ଜାଣିଛି। ସେଟା ବି ଆଗାମୀ ଦିନକୁ ସେଟା ବି ଆମେ ଆପଣମାନେ ଆଗକୁ ରଖିଦେବୁ। ଇ ଭିତରେ ରାୟଗଡ଼ାରେ ଏନ ଭାସ୍କର ଆଣ୍ଡ ଟିମ୍ ଗୁଣ୍ଡାଗିରି କରିକି ଭୂ କବ୍ଜା ଟିମ୍ ଅଛନ୍ତି, ଦୁଇ ତିନିଟା ଟିମ୍ ଅଛନ୍ତି। ଏ ଟିମ୍ ଯାକର କାମ କବ୍ଜା କରିଦେଇକି ରେଜିଷ୍ଟ୍ରେସନ କରିଦେଇକି ରିଅଲ ଏଷ୍ଟେଟ୍ କରିଦେବାଟା। ଏବେଲେ ପାଳନା ରାୟଗଡ଼ା ଜିଲ୍ଲା ଭିତରେ ଚାଲିଛି। ରାୟଗଡ଼ା ଗୋଟେ ଶାନ୍ତି ଏରିଆ, ଶାନ୍ତି ଲୋକ ରାୟଗଡ଼ା ଲୋକମାନେ ସମସ୍ତେ ତାଙ୍କ ଧରିକି ଏ ନାଟକ କରୁଛନ୍ତି ଏମାନେ ସମସ୍ତେ। ତେଣୁ କରିକି ମୁଁ ସେ ସବୁ ଜିନିଷ ପାଇଁ ମୁଁ ଯାଉନାହିଁ। କେବଳ ଟ୍ରକ୍ ଓନର୍ସ ଆସୋସିଏସନର 40 ବର୍ଷର ଟଙ୍କା କିଏ ଲୁଟି କଲା ଏ ପାଇଁ ମୁଁ କେସ୍ କଲି। ଏ କେସ୍ CID ନା କ୍ରାଇମବ୍ରାଞ୍ଚ କାହାକୁ ଦେଇକି ଆମର ଗରିବ ମାନଙ୍କର ପଇସା ଆମକୁ ରିସିଭ୍ କରିବା ପାଇଁ ମୁଁ ଦାବି କରିଛି। ଏତିକି ମୁଁ କହି ପାଖେ ମୁଁ ଏଫଆଇଆର୍ରେ 60 କୋଟି ଟଙ୍କା ଲେଖିଲି।
କେତେ ଟଙ୍କା?
60 କୋଟି ଟଙ୍କା ନାହିଁ ଆଜ୍ଞା, ଆହୁରି ବହୁତ ଥିବ ଆଗରେ। ମୁଁ 60 କୋଟି ଟଙ୍କାରେ ଦାବି କରିଛି।